ପଞ୍ଜାବ ଆକାଶରେ ପୁଣି ପାକିସ୍ତାନୀ ଡ୍ରୋନ୍। ଲଗାତାର ତୃତୀୟ ଦିନରେ ଭାରତ ସୀମାରେ ଶତ୍ରୁ ଦେଶର ଡ୍ରୋନ୍ ଠାବ। ପୋଲିସକୁ ଖବର ଦେଲେ ଫିରୋଜପୁର ଅଞ୍ଚଳର ଲୋକେ। ବ୍ରିଜ୍ ଉପରୁ କାଠଯୋଡ଼ି ନଈକୁ ଡେଇଁଥିବା ଯୁବକଙ୍କ ଏଯାଏଁ ମିଳିନି ପତା। ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଗତକାଲି ପାରିବାରିକ କଳହରୁ ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ସମୁଦ୍ରରୁ ପର୍ଯ୍ୟଟକଙ୍କୁ ଉଦ୍ଧାରର ଲାଇଭ୍ ଅପରେସନ। ପୁରୀ ସମୁଦ୍ରରେ ଭାସିଯିବା ବେଳେ ମହିଳାଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ପ୍ରଖର ସ୍ରୋତ ଥିବାରୁ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପରେ ପ୍ରଦୂଷଣ ଚିନ୍ତା। କେତେକ ସ୍ଥାନରେ ଅସ୍ଥାୟୀ ପୋଖରୀ ସତ୍ତ୍ୱେ ନଈ ନାଳରେ ପାଣି ଦୂଷିତ ହେବା ଆଶଙ୍କା। ସ୍ଥାୟୀ ବ୍ୟବସ୍ଥା ପାଇଁ ପରିବେଶବିତ୍ଙ୍କ ଆହ୍ୱାନ। ମୋଦିଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗ। ମାନହାନି ମକଦ୍ଦମାରେ ଆଜି ସୁରତ କୋର୍ଟରେ ହାଜର ହେବେ ରାହୁଲ ଗାନ୍ଧୀ। ସବୁ ମୋଦି କାହିଁକି ଚୋର ବୋଲି ଲୋକସଭା ନିର୍ବାଚନରେ କଟାକ୍ଷ କରିଥିଲେ ରାହୁଲ। ଆସନ୍ତାକାଲିଠୁ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ମୋଦିଙ୍କ ସହିତ ଅନୌପଚାରିକ ଆଲୋଚନା କରିବେ ସି ଜିନପିଙ୍ଗ। ସ୍ଥାନ ପାଇପାରେ ଆଞ୍ଚଳିକ ଏବଂ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗ। ସ୍ମାର୍ଟ ସିଟିର ସ୍ମାର୍ଟ ବୟ ଫୟାଜ ଅଦରକାରୀ ସାମଗ୍ରୀରୁ ନିର୍ମାଣ କରିଛନ୍ତି ଆଲାର୍ମ ସିଷ୍ଟମ। 1000 ଟଙ୍କାରେ ତିଆରି ମେସିନ୍ ଜଗିବ ଘର। ଦେଖିବା ଭୁବନେଶ୍ୱରରୁ ରିପୋର୍ଟ। ଏବଂ ପୁଣେରେ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଟସ୍ ଜିତି ଭାରତର ବ୍ୟାଟିଂ ନିଷ୍ପତ୍ତି। ହନୁମା ବିହାରୀଙ୍କ ସ୍ଥାନରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହେଲେ ଉମେଶ ଯାଦବ।